ଶୁଭ ଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ସରୋଜିନୀ ଗୁରୁମା। ପିଲାମାନେ, ଆମେ ସେଦିନ ସପ୍ତମ ପାଠ ପଢ଼େଇଥିଲି। ସେଇ ସପ୍ତମ ପାଠର ଆଜି ସମ୍ଭାଷଣ ପଢ଼େଇବା। କାଳାଂଶ ହେଲା 9। ଏଥର ପିଲାମାନେ ବହିଟିକୁ ଦେଖିବା, ମୁଁ ଯାହା ପଢ଼ଉଛି ମନ ଧ୍ୟାନ ଦେଇକରି ଶୁଣିବା। ଆମର ହେଲା ଛାତ୍ରାଃ ଉପବସନ୍ତି, ଆମର ଛାତ୍ରମାନେ ବସିଛନ୍ତି। ଆଚାର୍ଯ୍ୟ ପ୍ରବିଶନ୍ତି, ଆଚାର୍ଯ୍ୟ ପ୍ରବେଶ କଲେ। ଆଚାର୍ଯ୍ୟ: ଅଦ୍ୟ ସୋମବାସରଃ, ଆଜି ସୋମବାର। ଅଦ୍ୟ ଦ୍ୱିତୀୟ ଦିନାଙ୍କ, ଆଜି 2 ତାରିଖ। ଅଦ୍ୟ ଶିବ ପୂଜା, ଆଜି ଶିବ ପୂଜା। ଶ୍ଵଃ କ ବାସରଃ, ଆସନ୍ତାକାଲି କେଉଁ ବାର? କଃ ଦିନାଙ୍କ, କେଉଁ ତାରିଖ? କା ପୂଜା, କେଉଁ ପୂଜା? ଗୋବିନ୍ଦ ପିଲା: ଶ୍ଵଃ ମଙ୍ଗଳବାସରଃ, ଆସନ୍ତାକାଲି ମଙ୍ଗଳବାର। ଶ୍ଵଃ ତୃତୀୟ ଦିନାଙ୍କ, ଆସନ୍ତାକାଲି 3 ତାରିଖ। ଶ୍ଵଃ ମଙ୍ଗଳା ପୂଜା, ଆସନ୍ତାକାଲି ମଙ୍ଗଳା ପୂଜା। ଆଚାର୍ଯ୍ୟ: ପରଶ୍ଵଃ କ ବାସରଃ, ଆସନ୍ତା ପରଦିନ କେଉଁ ବାର? ପରଶ୍ଵଃ କ ଦିନାଙ୍କ, କେଉଁ ତାରିଖ? ଶ୍ୟାମ: ପରଶ୍ଵଃ ବୁଧବାସରଃ, ଆସନ୍ତା ପରଦିନ ପରଦିନ ବୁଧବାର। ପରଶ୍ଵଃ ଚତୁର୍ଥ ଦିନାଙ୍କ, ଆସନ୍ତା ପରଦିନ 4 ତାରିଖ। ଆଚାର୍ଯ୍ୟ: ପ୍ରପରଶ୍ଵଃ କ ବାସରଃ, ଆସନ୍ତା ପରଦିନ ପରଦିନ କେଉଁ ବାର? ପ୍ରପରଶ୍ଵଃ କ ଦିନାଙ୍କ, ଆସନ୍ତା ପରଦିନ ପରଦିନ କେଉଁ ତାରିଖ? ପ୍ରପରଶ୍ଵଃ କା ପୂଜା, ପରଦିନ ପରଦିନ କେଉଁ ପୂଜା? ହରି: ପ୍ରପରଶ୍ଵଃ ଗୁରୁବାସରଃ, ଆସନ୍ତା ପରଦିନ ପରଦିନ ଗୁରୁବାର। ପ୍ରପରଶ୍ଵଃ ପଞ୍ଚମ ଦିନାଙ୍କ, ଆସନ୍ତା ପରଦିନ ପରଦିନ 5 ତାରିଖ। ପ୍ରପରଶ୍ଵଃ ଲକ୍ଷ୍ମୀ ପୂଜା, ଆସନ୍ତା ପରଦିନ ପରଦିନ ଲକ୍ଷ୍ମୀ ପୂଜା। ଆଚାର୍ଯ୍ୟ: ଅଦ୍ୟ ସୋମବାସରଃ, ଆଜି ସୋମବାର। ଅଦ୍ୟ ଦ୍ୱିତୀୟ ଦିନାଙ୍କ, ଆଜି 2 ତାରିଖ। ହ୍ୟଃ କ ବାସରଃ, କେଉଁ ବାର? ହ୍ୟଃ କଃ ଦିନାଙ୍କ, ଗତକାଲି କେଉଁ ତାରିଖ? ଶ୍ରୀଜା: ହ୍ୟଃ ରବିବାସରଃ, ଗତକାଲି ରବିବାର। ହ୍ୟଃ ପ୍ରଥମ ଦିନାଙ୍କ, ଗତକାଲି 1 ତାରିଖ। ଆଚାର୍ଯ୍ୟ: ପରହ୍ୟଃ କଃ ବାସରଃ, ଗତ ପରଦିନ କେଉଁ ବାର? ପରହ୍ୟଃ କଃ ଦିନାଙ୍କ, ଗତ ପରଦିନ କେଉଁ ତାରିଖ? ମାଧବ: ପରହ୍ୟଃ ଶନିବାସରଃ, ଗତ ପରଦିନ ଶନିବାର। ପରହ୍ୟଃ ତ୍ରିଂଶଂ ଦିନାଙ୍କ, ଗତ ପରଦିନ 30 ତାରିଖ। ଆଚାର୍ଯ୍ୟ: ପ୍ରପରହ୍ୟଃ କଃ ବାସରଃ, ଗତ ପରଦିନ ପୂର୍ବଦିନ କେଉଁ ବାର? ପ୍ରପରହ୍ୟଃ କଃ ଦିନାଙ୍କ, ଗତ ପରଦିନ ପୂର୍ବଦିନ କେଉଁ ତାରିଖ? ଗୋପାଳ: ପ୍ରପରହ୍ୟଃ ଶୁକ୍ରବାସରଃ, ଗତ ପରଦିନ ପୂର୍ବଦିନ ଶୁକ୍ରବାର। ପ୍ରପରହ୍ୟଃ 29 ଦିନାଙ୍କ, ଗତ ପରଦିନ ପୂର୍ବଦିନ 29 ତାରିଖ। ଆଚାର୍ଯ୍ୟ: ତ୍ୱଂ ପ୍ରାତଃ ସାୟଂ ନକ୍ତଂ ଚ କିଂ କରୋଷି? ତୁମେ ସକାଳେ, ସନ୍ଧ୍ୟାବେଳେ ଓ ରାତିରେ କଣ କରୁଛ? ସାନୁ: ଅହଂ ପ୍ରାତଃ ପଠାମି, ମୁଁ ସକାଳେ ପଢୁଛି। ସାୟଂ ପ୍ରାର୍ଥନା କରୋମି, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି। ନକ୍ତଂ ଶୟନଂ କରୋମି ଚ, ରାତିରେ ଶୋଉଛି। ପିଲାମାନେ, ଆମର ସମ୍ଭାଷଣ ପଢା ସରିଲା, କଥୋପକଥନ। ଆମର ଅଭ୍ୟାସକୁ ଆସିଲା। ଅଭ୍ୟାସ 1 ନମ୍ବର, ଶୂନ୍ୟସ୍ଥାନାନି ପୂରୟନ୍ତୁ। ଶୂନ୍ୟସ୍ଥାନାନି ପୂରୟନ୍ତୁ। କ, ଅଦ୍ୟ ଗୁରୁବାସର, ଗୁରୁବାସର, ଶ୍ଵଃ ଡ୍ୟାସ୍ ବାସର, ଡ୍ୟାସ୍ ବାସର, ଶୁକ୍ରବାସର। ଖ ନମ୍ବର, ଅଦ୍ୟ ରବିବାସର, ରବିବାସର, ପରହ୍ୟଃ ଡ୍ୟାସ୍ ବାସର, ଡ୍ୟାସ୍ ବାସର, ଶୁକ୍ରବାସର। ବ, ଅଦ୍ୟ ପଞ୍ଚମ ଦିନାଙ୍କ, ପଞ୍ଚମ ଦିନାଙ୍କ, ପରଶ୍ଵଃ ଡ୍ୟାସ୍ ଦିନାଙ୍କ, ଷଷ୍ଠ ଦିନାଙ୍କ। 2 ନମ୍ବର ପିଲାମାନେ, ମାତୃଭାଷାୟାଂ ଅର୍ଥଂ ଲିଖନ୍ତୁ। ଆମର ସଂସ୍କୃତରେ ଦେଇଛି, ଆମେ ତାକୁ ଓଡ଼ିଆରେ ଅନୁବାଦ କରିବା। ମାତୃଭାଷୟା, ମାତୃଭାଷୟା ଅର୍ଥଂ ଲିଖନ୍ତୁ। ଅଦ୍ୟ ମଙ୍ଗଳବାସର, ଅଦ୍ୟ ମଙ୍ଗଳବାସର, ଅଦ୍ୟ ମଙ୍ଗଳବାସର, ମଙ୍ଗଳବାସର। ଉତ୍ତର ହେଲା ପିଲାମାନେ, ଆଜି ମଙ୍ଗଳବାର, ଆଜି ମଙ୍ଗଳବାର। ଶ୍ଵଃ ବୁଧବାସର, ଶ୍ଵଃ ବୁଧବାସର। ଆସନ୍ତାକାଲି ବୁଧବାର, ଆସନ୍ତାକାଲି ବୁଧବାର। ଶ୍ଵଃ ସପ୍ତମ ଦିନାଙ୍କ, ଶ୍ଵଃ ସପ୍ତମ ଦିନାଙ୍କ। ଆସନ୍ତାକାଲି 7 ତାରିଖ, ଆସନ୍ତାକାଲି, ଆସନ୍ତାକାଲି 7 ତାରିଖ। ପିଲାମାନେ ଲେଖି ସାରିଲ, ଲିଭେଇବା। ହ୍ୟଃ ସୋମବାସର, ଗତକାଲି ସୋମବାର। ହ୍ୟଃ ଶିବ ପୂଜା, ହ୍ୟଃ ଶିବ ପୂଜା। ଗତକାଲି ଶିବ ପୂଜା।
ସାୟଂ ଦେବପୂଜା କରୋମି। ସନ୍ଧ୍ୟାରେ ଦେବ ପୂଜା କରେ। 3 ନମ୍ବର ପିଲାମାନେ, ସଂସ୍କୃତ ଭାଷାରେ ଲେଖନ୍ତୁ। ଆମର ଓଡ଼ିଆରେ ଦେଇଛି, ଆମେ ତାକୁ ଓଡ଼ିଆ ଅକ୍ଷରରେ ଲେଖିବା, କିନ୍ତୁ ସଂସ୍କୃତ ଉଚ୍ଚାରଣ ଥିବ। ସଂସ୍କୃତ ଭାଷୟା, ସଂସ୍କୃତ ଭାଷୟା ଲିଖନ୍ତୁ। କ, ଆଜି ଗୁରୁବାର, ଆଜି ଗୁରୁବାର। ଅଦ୍ୟ ଗୁରୁବାସର, ଅଦ୍ୟ ଗୁରୁବାସର। ହଁ, ଆଜି ଲକ୍ଷ୍ମୀ ପୂଜା, ଆଜି ଲକ୍ଷ୍ମୀ ପୂଜା। ଅଦ୍ୟ ଲକ୍ଷ୍ମୀ ପୂଜା। ବ ନମ୍ବର, ଆସନ୍ତାକାଲି ଶୁକ୍ରବାର, ଆସନ୍ତାକାଲି ଶୁକ୍ରବାର। ଶ୍ଵଃ ଶୁକ୍ରବାସରଃ। ଭ, ଗତକାଲି ବୁଧବାର। ହ୍ୟଃ ବୁଧବାସର। ଆମେ ରାତିରେ ପଢୁ, ଆମେ ରାତିରେ ପଢୁ। ବୟଂ ନକ୍ତଂ ପଠାମ। ପିଲାମାନେ, 3 ନମ୍ବର ସରିଲା। 4 ନମ୍ବର ସ୍ତମ୍ଭ ମିଳନ କୁର୍ବନ୍ତୁ। ସ୍ତମ୍ଭ ମିଳନ କରିବା। ପିଲାମାନେ, ଆମ ସ୍ତମ୍ଭ ମିଳନ କରିବା ବେଳେ ଆମେ ଗାର ଟାଣି ଯୋଡ଼ିବା ନାହିଁ, ଆମର ସିଧା ଉତ୍ତରଟିକୁ ଲେଖିବା। ସ୍ତମ୍ଭ ମିଳନ କୁର୍ବନ୍ତୁ। ଦେଲା କ ସ୍ତମ୍ଭ। ଖ, ହ୍ୟ ରବିବାସର, ରବିବାସର। ଶ୍ଵଃ ମଙ୍ଗଳବାସର, ମଙ୍ଗଳବାସର। ପରହ୍ୟ, ପରହ୍ୟ ଶନିବାସର। ପ୍ରପରଶ୍ଵ ଗୁରୁବାସର। ଅଦ୍ୟ ସୋମବାସର। ପରଶ୍ଵ ବୁଧବାସର। ପ୍ରପରହ୍ୟ ଶୁକ୍ରବାସର।
ପିଲାମାନେ, ଆମର 5 ନମ୍ବର ଦେଲା ବାକ୍ୟ ଗଠନ। ତୁମେମାନେ ଜାଣିଥିବ ବାକ୍ୟ ଗଠନ। ବାକ୍ୟ ଗଠନ ହେଲା ତୁମେ ସବୁ କରିବ ମନକୁ। ଅଦ୍ୟ ହେଲା ଆଜି, ହ୍ୟଃ ହେଲା ଗତକାଲି, ଶ୍ଵଃ ହେଲା ଆସନ୍ତାକାଲି, ପରଶ୍ଵ ହେଲା ପରଦିନ କାଲି, ପରହ୍ୟ ହେଲା ପରଦିନ ଗତକାଲି, ପ୍ରାତଃ ହେଲା ସକାଳ, ସାୟଂ ହେଲା ସନ୍ଧ୍ୟା, ଲକ୍ତମ ହେଲା ରାତି। ଆକୁ ଲଗେଇ ବାକ୍ୟ ଗଠନ କରିବ। ଏସବୁ ପିଲାମାନେ ଏଚ ଡବ୍ଲ୍ୟୁ ଦବା। CWରେ ପଢ଼ାଯାଇଥିବା ବିଷୟଟିକୁ ପଢ଼ିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର କରାଯାଇଥିବା ପାଠକୁ କରିବେ। ତା ସହିତ 5 ନମ୍ବରଟିକୁ HWରେ କରିବେ।